ବିଜେଡି ହାରିଯାଇଛି ଆଉ ବିଜେଡି ଭାଙ୍ଗିବାକୁ ଯାଉଛି, ବୁଡ଼ିବାକୁ ବସିଲାଣି। ଏବେ ବିଜେଡି କର୍ମୀମାନେ କହୁଛନ୍ତି, ଆମ ଦଳକୁ ବଞ୍ଚାଅ, ଆମ ଦଳ ନଷ୍ଟ ହେଉଛି, ଆମ ଦଳକୁ କିଭଳି ଭାବେ ପୁଣି ସଂଗଠିତ କରାଯିବ ତାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ସାଧାରଣ କର୍ମୀଠୁ ଆରମ୍ଭ କରି ବିଜେଡିର ବଡ଼ ବଡ଼ ନେତାମାନେ। ତେବେ ଏହାରି ଭିତରେ ବିଜେଡିର ମଙ୍ଗ କିଏ ଧରିବ? ଅର୍ଥାତ୍ ଯେହେତୁ ନବୀନଙ୍କର ଅଧିକ ବୟସ ହୋଇଗଲାଣି, ତାଙ୍କ ସ୍ଥାନରେ କିଏ ସଭାପତି ପଦ ସମ୍ଭାଳିବ ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ଦିଲ୍ଲୀରେ ପ୍ରେମ ପଟ୍ଟନାୟକଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଜଣେ ବ୍ୟକ୍ତିଙ୍କ ନାଁରେ ମୋହର ବାଜିଛି। ସେ ହିଁ ନବୀନଙ୍କ ସ୍ଥାନ ନେବେ ଏବଂ ବିଜେଡିକୁ ସଂଗଠିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏ ସମ୍ପର୍କିତ ପୁରା ରିପୋର୍ଟ ଏବଂ କିଏ ସେ ବ୍ୟକ୍ତି ଯିଏ ନବୀନଙ୍କ ସ୍ଥାନରେ ବିଜେଡିର ମଙ୍ଗ ଧରିବେ। ବିଜେଡି ଦଳର ବଡ଼ ନିଷ୍ପତ୍ତି ପଦାକୁ ଆସିବା ପୂର୍ବରୁ ଆମେ କହୁଛୁ ଆପଣଙ୍କୁ ସେଇ ବଡ଼ ଖବର, ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଦଳ ଭିତରେ ଲାଗି ରହିଥିଲା। ଅନେକ ଲୋକେ ଅନେକ ନେତାଙ୍କ ନାଁ ନେଉଥିଲେ। ନବୀନଙ୍କ ଅବସର ପରେ କିଏ ସମ୍ଭାଳିବେ ବିଜେଡିର ଭାର? ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ବିଜେଡିକୁ କିଏ ଆଗାମୀ ନିର୍ବାଚନରେ ବଞ୍ଚାଇ ପାରିବ? ଏସବୁ ଚର୍ଚ୍ଚା ଖୁବ୍ ଶୀଘ୍ର ସରିବାକୁ ଯାଉଛି, କାରଣ ସଭିଙ୍କୁ ଚକିତ କରିଦେବା ଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଭାଇ ପ୍ରେମ ପଟ୍ଟନାୟକ। ବରିଷ୍ଠ ସୂତ୍ରରୁ ମିଳିଥିବା ଖବର ମୁତାବକ, ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 2 ଦିନ ତଳେ ବସିଥିଲା। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରୁଥିଲେ। ନବୀନଙ୍କ ଅତି ନିକଟତର କିଛି ବନ୍ଧୁ, ଦିଲ୍ଲୀରେ ବିଜେଡିକୁ ବ୍ୟାକଅପ୍ ଦେଉଥିବା କିଛି ଅଣଓଡ଼ିଆ ଅର୍ଥନୀତିଜ୍ଞ, ସାମ୍ବାଦିକ, ଖଣି ମାଲିକ, ଲେଖକ, ରାଜନୈତିକ ବିଶାରଦ ଏଥିରେ ସାମିଲ ହୋଇଥିଲେ, ଯେଉଁ ମିଟିଂ ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା। ବିଜେଡିକୁ ଏଭଳି ପରିସ୍ଥିତିରୁ କିଏ ମୁକୁଳାଇ ପାରିବ, ସେ ନେଇ ଅନେକ ଚର୍ଚ୍ଚା ଆଲୋଚନା ପରେ ଶେଷରେ ଜଣେ ଓଡ଼ିଆ ମହିଳାଙ୍କ ନାଁରେ ମୋହର ବାଜିଥିବା ଜଣାପଡ଼ିଛି। ସେ ହେଉଛନ୍ତି ସୁଜାତା ରାଉତ। ଓଡ଼ିଶା ରାଜନୀତିର ସର୍ବାଧିକ ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନଙ୍କ ପତ୍ନୀ ସେ। ସୁଜାତା କାର୍ତ୍ତିକେୟନ ନାଁରେ ସେ ମଧ୍ୟ ଘରେ ଘରେ ପରିଚିତ। କିଛିଦିନ ତଳେ ଛୁଟିରେ ଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ଯୋଗ ଦେଇଥିଲେ। ପୂର୍ବରୁ ସେ 6 ମାସ ପର୍ଯ୍ୟନ୍ତ ଛୁଟିରେ ଥିଲେ। ସୁଜାତାଙ୍କ ସାନି ଛୁଟି ଆବେଦନ ଅଗ୍ରାହ୍ୟ କରିଥିଲେ ସରକାର। ଆବେଦନରେ ସେ ଆଉ 6 ମାସ ଛୁଟି ମାଗିଥିଲେ। ଆବେଦନ ଅଗ୍ରାହ୍ୟ କରାଯିବା ସହ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ପରାମର୍ଶ ଦିଆଯାଇଥିଲା। ନିର୍ବାଚନ ସମୟରେ ବିରୋଧୀ ବିଜେପି ସୁଜାତାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲା। ନିର୍ବାଚନ କମିଶନଙ୍କ ପାଖରେ ବିଜେପି ଅଭିଯୋଗ କରିଥିଲା କି ସୁଜାତା ସରକାରୀ ଚାକିରିରେ ରହି ସେତେବେଳର ଶାସକ ଦଳ ବିଜେଡି ପାଇଁ କାମ କରୁଛନ୍ତି। ଏହାପରେ ସୁଜାତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ନେବାର କିଛି ଦିନ ପରେ ସେ 6 ମାସ ପାଇଁ ଛୁଟିରେ ଯାଇଥିଲେ। କିନ୍ତୁ ବିଜେଡି ପାୱାର କରିଡର ଏଭଳି ନିଷ୍ପତ୍ତି ପରେ ସୁଜାତା ଖୁବ୍ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଅବସର ପରେ ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦେବେ। ତାଙ୍କ ରାଜନୀତିରେ ଯୋଗଦାନ ପରେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ବୋଲି ମିଟିଂରେ ମତ ପ୍ରକାଶ ପାଇଛି। ହେଲେ ଏ ମହିଳାଙ୍କୁ ଦଳର ପୁରୁଖା ନେତା କିଭଳି ସହଜରେ ଗ୍ରହଣ କରିବେ, ତାହା ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।